ପ୍ରାକ୍ଟିକାଲ ପରୀକ୍ଷା ଦେଲେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ୧୯୦୯ ପରୀକ୍ଷା କେନ୍ଦ୍ରରେ ପ୍ରାକ୍ଟିକାଲ ପରୀକ୍ଷା ଦେଇଛନ୍ତି 2,40,910 ପରୀକ୍ଷାର୍ଥୀ। ବିଜ୍ଞାନରେ 1 ଲକ୍ଷରୁ ଅଧିକ ଏବଂ କଳା ବିଭାଗରେ ପ୍ରାୟ 80,000ରୁ ଅଧିକ ପରୀକ୍ଷାର୍ଥୀ ପ୍ରାକ୍ଟିକାଲ ପରୀକ୍ଷା ଦେଇଛନ୍ତି। ପରୀକ୍ଷାର 15 ମିନିଟ୍ ପୂର୍ବରୁ ଛାତ୍ରଛାତ୍ରୀ ନିଜର ବୈଧ ପ୍ରମାଣପତ୍ର ଦେଇ ପରୀକ୍ଷା ହଲ୍ରେ ପ୍ରବେଶ କରିଥିଲେ। ଜାନୁଆରୀ 15 ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ବିଜ୍ଞାନ ବିଭାଗରେ 12ଟି, କଳା ବିଭାଗରେ 8, ବାଣିଜ୍ୟ ବିଭାଗରେ 2, ଧନ୍ଦାମୂଳକ ବିଭାଗରେ 10ରୁ ଅଧିକ ବିଷୟରେ ହେବ ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ବ୍ୟବସ୍ଥା କରାଯାଇଛି।
ପ୍ରାକ୍ଟିକାଲ ମୋର ଗୋଟିଏ ହିଁ ସବଜେକ୍ଟ ରହୁଛି, ଯେଉଁଟାକି ଜୋଗ୍ରାଫି, 30 ମାର୍କର ପ୍ରାକ୍ଟିକାଲ ରହୁଛି। ତ ମୁଁ କହିବି ଏକ୍ଜାମ୍ ବହୁତ ଭଲ ଭାବରେ କଣ୍ଡକ୍ଟ ହେଉଛି। ବୋର୍ଡ଼ର ଯେମିତି ରୁଲ୍ ସେମିତି ସବୁ ଫଲୋ କରାହେଉଛି। ଆମେ ଆଡ଼ମିଟ୍ କାର୍ଡ଼ ଧରିକି ଆସୁଛୁ, ଆମକୁ ଷ୍ଟ୍ରିକ୍ଟଲି ଆମେ କଥାବାର୍ତ୍ତା ବି ହେଉନୁ, ବହୁତ ଭଲସେ ଷ୍ଟ୍ରିକ୍ଟଲି ରୁଲ୍ ଗୁଡ଼ା ଫଲୋ ହେଉଛି।
ଫେବୃଆରୀ ଅଧାରୁ ଷ୍ଟାର୍ଟ ହେଇଯାଉଛି, ତ ଏବେ ତ ଜାନୁଆରୀ ଚାହୁଁ ଚାହୁଁକା 15 ପ୍ରାକ୍ଟିକାଲ ସରିବ, ତ ସାଙ୍ଗେ ସାଙ୍ଗେ 10 ଦିନ ପଳେଇବ, ଜଣା ବି ପଡ଼ିବନି। ମାନେ ତମର ନିଜର ପ୍ରିପାରେସନ୍ ଉପରେ ଡିପେଣ୍ଡ କରେ, ତମ ନିଜର ସେଲ୍ଫ ଷ୍ଟଡି, ତମେ କେତେ ସମୟ ନିଜ ପଢ଼ାକୁ ଧ୍ୟାନ ଦେଉଛ, ଗୁରୁତ୍ୱ ଦେଉଛ, ସେ ଉପରେ ଡିପେଣ୍ଡ କରେ କି ତମର ପରସେଣ୍ଟେଜ ଅଫ୍ ମାର୍କ କେତେ ଆସିବ। ତ ମୋର ତ ଇଚ୍ଛା ଅଛି A1 ଆଣିବା ପାଇଁ।
କୌଣସି କେନ୍ଦ୍ରରୁ ଅନିୟମିତତା ଅଭିଯୋଗ ଆସିଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧିକାରୀମାନେ ଗସ୍ତ କରିବେ। ପରୀକ୍ଷା ସରିବା ପରେ ଖାତା ମୂଲ୍ୟାୟନ କରି ସିଏଚ୍ଏସ୍ଇକୁ କଲେଜ କର୍ତ୍ତୃପକ୍ଷ ପଠାଇବେ। ଜାନୁଆରୀ 27ରୁ ଫେବୃଆରୀ 4 ମଧ୍ୟରେ କଲେଜଗୁଡ଼ିକ ଛାତ୍ରଛାତ୍ରୀଙ୍କ ପ୍ରାକ୍ଟିକାଲ ମାର୍କର ହାର୍ଡ କପି ସିଏଚ୍ଏସ୍ଇ ନିକଟରେ ଦାଖଲ କରିବେ। ଧାର୍ଯ୍ୟ ସମୟ ପରେ ପ୍ରାକ୍ଟିକାଲ ରେକର୍ଡଗୁଡ଼ିକ ଗ୍ରହଣ କରାଯିବ ନାହିଁ ବୋଲି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ କହିଛନ୍ତି।
ଆମର ଟୋଟାଲ ଆଜି ଦଉଛନ୍ତି 1300 ୧୯୦୯ ସେଣ୍ଟରରେ ପରୀକ୍ଷା ଚାଲିଛି। ୧୯୦୯ ସେଣ୍ଟରରେ ପ୍ରାକ୍ଟିକାଲ ପରୀକ୍ଷା ଦଉଛନ୍ତି 2,40,910 ପିଲା। ଟିଭି ଅଣ୍ଡରରେ ପରୀକ୍ଷା ହବ, ତାର ରେକର୍ଡିଂ ଆଣି ଡିପୋଜିଟ୍ କରିବେ। ଆମର ଯେତେବେଳେ ମାର୍କ ଫାଇଲ ଦେବେ ଏଠି ଅଫିସରେ, ସେତେବେଳେ ତାର ରେକର୍ଡିଂ ଗୋଟେ ପେନ୍ ଡ୍ରାଇଭରେ ଆଣିକିରି ଡିପୋଜିଟ୍ କରିବେ ପୁରା ପରୀକ୍ଷାର ଏଣ୍ଟାୟାର 15 ଦିନର। ଆମର 10 ତାରିଖ, ଫେବୃଆରୀ 10 ତାରିଖରୁ ଆମର ସବୁ ପ୍ରଶ୍ନପତ୍ର ହବ୍ ଗୁଡାକୁ ସବୁ ରିଲିଜ ହବ ଏଠୁ କାଉନସିଲରୁ, ଆଉ 18 ତାରିଖରୁ ତ ପରୀକ୍ଷା ଆରମ୍ଭ ହବ।
ଆମର ଗ୍ରୁପ୍ କରାହେଇଛି, 16ଟା ଗ୍ରୁପ୍ ହେଇଛି ଆମର ସାଇନ୍ସର, ଆଉ ବାକି ଆର୍ଟ୍ସର ସବଜେକ୍ଟ ୱାଇଜ୍ ଗ୍ରୁପିଂ କରାହେଇଛି। ତେଣୁ 2ରୁ 10 ଭିତରେ ସବୁ ଯାକ ପରୀକ୍ଷା ସରିବ। ଏକ୍ସଟର୍ନାଲ ମାନଙ୍କ ଚିଠି ଯାଇଥିଲା ସବୁ, ସେମାନେ ଆଜି ଆସିଛନ୍ତି। ଆଜି ଫିଜିକ୍ସ, କେମିଷ୍ଟ୍ରି, ବଟନୀ, ଜୁଲୋଜି ଆଉ ଜୋଗ୍ରାଫି ପରୀକ୍ଷା ଚାଲିଛି ଆର୍ଟ୍ସର। ତାପରେ ଆସନ୍ତାକାଲିଠୁ ଆର୍ଟ୍ସ ପରୀକ୍ଷା ଡିଫରେଣ୍ଟ ଡେଟ୍ରେ ଅଛି, 3 ଅଛି, 5ରେ ଅଛି, 7ରେ ଅଛି, 8ରେ ଅଛି, 9ରେ ଅଛି ଆର୍ଟ୍ସର। ଆଉ ସାଇନ୍ସ ପରୀକ୍ଷାଟା 2ରୁ 10 ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ୍ ଅଛି, ଦୁଇ ସିଟିଂ ଲେଖା ଅଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆସନ୍ତା ଫେବୃଆରୀ 18ରୁ ଆରମ୍ଭ ହେବ ଥିଓରି ପରୀକ୍ଷା, ଯାହା ମାର୍ଚ୍ଚ 25 ତାରିଖ ଯାଏଁ ଚାଲିବ। ସବୁ ଷ୍ଟ୍ରିମ୍ରେ ମୋଟ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ 1350 ପରୀକ୍ଷା କେନ୍ଦ୍ରରେ ଦେବେ ପରୀକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।